ମଙ୍ଗଳବାର ବିଳମ୍ବିତ ରାତିରେ ରାମେଶ୍ୱର ଗ୍ରାମ ପଞ୍ଚାୟତ ବିରୂପା ନଦୀ ଶଙ୍ଖମୁହଁ ବାଲିଘାଟରୁ ବେଆଇନ ବାଲି ଚାଲାଣ ବେଳେ ଜପକୁଦ ଫାଣ୍ଡି ପୋଲିସ ପହଞ୍ଚି ବାଲି ବୋଝେଇ ଟ୍ରାକ୍ଟର ଜବତ କରିଛନ୍ତି। ପୋଲିସ ଗାଡ଼ି ନମ୍ବର OD 05 AD 0282କୁ ଜବତ କରିବା ସହିତ ଗାଡ଼ି ଚାଳକକୁ ଅଟକ ରଖିଥିବା ମଧ୍ୟ ଜଣାପଡ଼ିଛି। ସୂଚନା ଅନୁସାରେ, ଏହି ବାଲିଘାଟର ନିଲାମ ଅବଧି ଗତ ମାସ 28 ତାରିଖରୁ ଶେଷ ହୋଇଯାଇଥିଲା। ମାତ୍ର ବେଆଇନ ଭାବେ ଏଠାରୁ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଏହି ସଂକ୍ରାନ୍ତରେ ପୂର୍ବରୁ ସାଲେପୁର ତହସିଲଦାର ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦେଇଥିବା ଜଣାପଡ଼ିଛି।
କାଲି 12ଟା ରାତିରେ ମୁଁ ଖବର ପାଇଲି ଯେ ସେମାନେ ବାଲି ଉଠାଉଛନ୍ତି ଘାଟରୁ, ବିନା ଲାଇସେନ୍ସରେ, ବିନା ଲିଜ୍ରେ ବାଲି ଉଠାଉଛନ୍ତି। ତେଣୁ ମୁଁ ଖବର ପାଇକି ଯାଇକି ଗଲାବେଳକୁ ସେ ବାଲି, ସେ ଟ୍ରାକ୍ଟରରେ ବାଲି ଲୋଡ଼ ହେଇକି ଆସୁଛି। ତେଣୁ ମୁଁ ବାଲି ଗାଡ଼ି ଡିଟେନ୍ କରିକି ରଖିଛି ଏବଂ ତହସିଲଦାର ସାର୍ଙ୍କୁ ଇନଫର୍ମେସନ୍ ଦେଇଛି ଏବଂ ଆମର ଆଇଆଇସିଙ୍କୁ ଇନଫର୍ମେସନ୍ ଦେଇଛି। ତହସିଲଦାର ସାର୍ ଆସୁଛନ୍ତି, ତାଙ୍କର ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିଛି। 28 ତାରିଖରେ ତାଙ୍କର ଲାଷ୍ଟ ଡେଟ୍ ଥିଲା ବୋଲି ମୁଁ ଶୁଣୁଥିଲି, କାରଣ 28/3 ପର୍ଯ୍ୟନ୍ତ ତାଙ୍କର ଲିଜ୍ ଥିଲା। ତା ପରଠାରୁ ଆଉ ଲିଜ୍ ନାହିଁ। ସେ ଗାଡ଼ିଟାକୁ ଆଣିକି ମୁଁ କ୍ୟାମ୍ପସ୍ ଭିତରେ ରଖିଛି ଏବଂ ତହସିଲଦାର ସାର୍ଙ୍କୁ ଇନଫର୍ମେସନ୍ ଦେଇଛି, ସେମାନେ ଆସୁଛନ୍ତି।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।